ଆମେ ପୂର୍ବ କାଳରୁ ବି ଦେଖିଛେ ଯେ ଗାଁର ମୁଖିଆ ତାଙ୍କୁ ସମସ୍ତେ ମାନନ୍ତି। ଯାହା ଘରେ ବି ଯାହା ଗଣ୍ଡଗୋଳ ହେଉ, ପରିବାର ଭିତରେ ହେଉ ବା ଦୁଇ ତିନିଟା ପରିବାର ଭିତରେ ହେଉ, ଯେତେବେଳେ ବିଚାର କରାଯାଏ, ନ୍ୟାୟ ନିଶାବ କରାଯାଏ ଗାଁ ମୁଣ୍ଡରେ, ମୁଖିଆ ଯାହା କହିବେ ସେଇଆ ହିଁ ହେବ। କାରଣ ସମସ୍ତେ ମୁଖିଆଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି ଏବଂ ସେଇଭଳି ଭାବରେ ତାଙ୍କ ଉପରେ ଭରସା ଅଛି, ଇଏ କେବେ ଅନ୍ୟାୟ କରିବେନି, ଇଏ ପୁରା ଦଣ୍ଡି ଧରିଥିବେ, ସମାନ ଭାବରେ ପକ୍ଷପାତିତା କରିବେ ନାହିଁ। ସେଇଭଳି ଗୋଟେ ଗାଁରେ ଜମିଦାର ଯିଏ ଥିଲେ, ଜମିଦାର ଗାଁର, ସେ ସେଇଭଳି ଭାବରେ ଏକଦମ ସଂସ୍କାର ମାନିଥାନ୍ତି, ଶୃଙ୍ଖଳାକୁ ମାନିଥାନ୍ତି, ସଂସ୍କୃତିକି ମାନିଥାନ୍ତି, ନୀତି ନିୟମ ମାନିଥାନ୍ତି। ତାଙ୍କ ସାମ୍ନାରେ ତାଙ୍କ ପୁଅ ଯଦି ବି ଦୋଷ କରେ, ସେ ତାକୁ ଦଣ୍ଡ ଦେବେ। କିନ୍ତୁ ସେ ମାସକ ପାଇଁ ଧର୍ମ କରି ଗୋଟେ ତୀର୍ଥସ୍ଥାନକୁ ବୁଲିଗଲେ। ସେ ତାଙ୍କ ସ୍ତ୍ରୀଙ୍କୁ ନେଇକରି ସେ ତାଙ୍କର ଯେଉଁ ଆଉ ଗାଁରେ ତାଙ୍କ ତଳକୁ ଯେଉଁମାନେ ଅଛନ୍ତି ଛୋଟ ଛୋଟ ମୁଖିଆ, ସେ ତାଙ୍କୁ ଦାୟିତ୍ୱ ଦେଇଗଲେ, ମୁଁ ନଥିଲା ବେଳେ ଯଦି ଗାଁରେ କିଛି ଅସୁବିଧା ନ ହୁଏ ଏବଂ କୌଣସି ଅସୁବିଧା ହେଲେ ମୋତେ କହିବ, କିନ୍ତୁ ମୁଁ ଫେରିଲା ବେଳକୁ ଜଣେ କିଛି ଅସନ୍ତୋଷ ନ ଦେଖେ। କହିଛି ସେଟା ନା ନାଇଁ, କିଛି ହେବନି, ଆପଣ ଯେମିତି ଚଳିବ ସେମିତି ଚଳିବ। କିନ୍ତୁ ମାସେ ଯାଇନି, 15-20 ଦିନ ପରେ ତାଙ୍କ ପାଖକୁ ଫୋନ୍ ଗଲା, ଆଜ୍ଞା ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଆଉ ଏ ଗାଁରେ ରହି ହେବ ନାହିଁ। ଏଇ ଯେଉଁମାନେ ଦୁଇ ତିନି ଜଣ ଅଛନ୍ତି, ଯେଉଁମାନେ କି ଆପଣ ଥିଲାବେଳେ ଚାପି ହେଇଥିଲେ, ପାଟି ଚୁପ୍ ଥିଲା, କିଛି କରୁନଥିଲେ, ସିଏ ତାଙ୍କର ଏବଂ ବଢ଼ିଗଲାଣି ଅଛନ୍ତି, ତାଙ୍କର ପ୍ରାଦୁର୍ଭାବ, ତାଙ୍କର ଯେଉଁ ଗଣ୍ଡଗୋଳ ଗୁଣ, ଓହୋ, ଲୋକମାନେ ଅତିଷ୍ଠ ହେଇଗଲେଣି ଅନ୍ୟାୟରେ, ଦୁର୍ନୀତିରେ ଏବଂ ଲୋକମାନଙ୍କ ଉପରେ ଯେଉଁ ଚଢ଼ଉ କରି କଥା ଭାଷା ହେଇକରି ଆଉ ଏଠି ନ୍ୟାୟ ନାହିଁ, ସମସ୍ତେ ଡରିଗଲେଣି। ତେଣୁ ଅଧାରୁ ବନ୍ଦ କରି ଜମିଦାର ଫେରି ଆସିଲେ। ଆସିଲା ପ୍ରକୃତରେ ଦେଖିଲେ ଯାହା ହେଇଛି ସେୟା। ତାଙ୍କ ପାଟିରୁ ଗୋଟିଏ କଥା ବାହାରିଗଲା, କ'ଣ? ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ ମାନେ ବାଘକୁ ଡରିବ ମିରିଗ ମାନେ ମୃଗ, କାରଣ ମୃଗକୁ ଶିକାର କରି ଖାଏ ବାଘ। ତେଣୁ ବାଘ ଆଜି ନାହିଁ ବୋଲି ବାଘ ଘରେ ଆସି ବାଘର ଗୁମ୍ଫାରେ ମିରିଗ ନାଟ କରିବ, ନୃତ୍ୟ କରିବ, ମୃଗ ନୃତ୍ୟ କରିବ, ଏକଥା ଆପଣ ଭାବିପାରୁଛନ୍ତି? ତେଣୁ ଏଇ ସେଇ ଲୋକବାଣୀର ମହତ୍ତ୍ୱ ବୁଝନ୍ତୁ। ଯେଉଁଠି ଗୋଟେ ଶକ୍ତିଶାଳୀ ଲୋକ ଯିଏ ଅଛି, ଯିଏକି ପଦପଦବୀରେ ଅଛି ଏବଂ ଯେ ନ୍ୟାୟର ମୂର୍ତ୍ତିମନ୍ତ ଉଦାହରଣ ରହିଛି, ଜ୍ୱଳନ୍ତ ଉଦାହରଣ, ସିଏ ନଥିଲା ବେଳେ ଯେଉଁ ଦୁର୍ବଳ ଲୋକଟିଏ ଯିଏ ଚାପି ହେଇକି ରହିଛି, ତାର ମନ୍ଦ ବୁଦ୍ଧି ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଛି, ସ୍ୱାର୍ଥ ରହିଛି, ଲୋଭ ରହିଛି, ସିଏ ତାର ପରାକ୍ରମ ଦେଖାଏ। ବହୁତ ଜାଗାରେ ହେଇଛି। ମନ୍ତ୍ରୀ ବହୁତ ସଚୋଟ ଥିବେ, କିନ୍ତୁ ତାଙ୍କ ତଳେ ଯେଉଁ ତଳିଆ ଲୋକ ଥିବେ, ସିଏ ଜନତାଙ୍କୁ ଭିଡ଼ିକିରି ତାଙ୍କ ପାଖରୁ ବିଭିନ୍ନ ପ୍ରକାରର ଫାଇଦା ନେଉଥିବେ, ହଇରାଣ କରୁଥିବେ। ଜାଣିଲା ବେଳକୁ ମନ୍ତ୍ରୀ ସବୁ ନେଡ଼ି ଗୁଡ଼ କହୁଣିକି ବହିଗଲାଣି। ଠିକ୍ ସେମିତି ଉଚ୍ଚପଦସ୍ଥ ଅଫିସର ଅନେଷ୍ଟ ଥିବେ, ସଚୋଟ ଥିବେ, କିନ୍ତୁ ତାଙ୍କ ତଳରେ ଯେଉଁମାନେ ଥିବେ ଦବି ହେଇକରି ଏ ଅଫିସର ନଥିଲା ବେଳେ ତାଙ୍କର ଅନୁପସ୍ଥିତିରେ ଏମାନେ ଯେଉଁଭଳି ଭାବରେ ଅତ୍ୟାଚାର କରି ଏବଂ ତାଙ୍କର ଅନ୍ୟାୟ କରି ଅରାଜକତା କରନ୍ତି, ସେଇଟା ବି ଆମେ ଅନ୍ୟ ଜାଗାରେ ଦେଖିଛୁ। ଆଉ ବିଶେଷ କରି ଏଇ କଳିଯୁଗରେ, ବିଶେଷ କରି ଏଇ କଳିଯୁଗରେ ଘରେ ମନେକର ମୁରବୀ ଅଛନ୍ତି ଜେଜେବାପା, ସିଏ ଏକଦମ ସମ୍ପର୍କର ଡୋରିକି ବାନ୍ଧିଛନ୍ତି, ସଂସ୍କାରକୁ ରଖିଛନ୍ତି, ଶୃଙ୍ଖଳାକୁ ରଖିଛନ୍ତି, କିନ୍ତୁ ସିଏ ଟିକେ ବାହାରକୁ ଚାଲିଗଲା ପରେ ତାଙ୍କ ପୁଅ, ସିଏ ବି 40-45 ବର୍ଷ ହେଲେ ତାର ନ୍ୟାୟ ନାହିଁ, ନୀତି ନାହିଁ, ସିଏ ଅବାଟରେ, ଆଉ ତାକୁ ନାତି ନାତୁଣୀମାନେ କ'ଣ ବୁଝିବେ ଆପଣ ଭାବନ୍ତୁ ସେଇଥି କଥା। ତେଣୁ ଶକ୍ତିଶାଳୀ ଲୋକର ଅନୁପସ୍ଥିତିରେ ଦୁର୍ବଳ ଲୋକ ତାର ପ୍ରାଦୁର୍ଭାବ ଦେଖାଏ, ତାର ପ୍ରଭୁତ୍ୱ ଦେଖାଏ, ମୁଁ କେତେ। କିନ୍ତୁ ପ୍ରକୃତରେ ନ୍ୟାୟ ଯେଟା ନ୍ୟାୟ, ସତ୍ୟ ଯେଉଁଟା ସତ୍ୟ, ଭଲକୁ ଭଲ କହିବେ, ମନ୍ଦକୁ ମନ୍ଦ କହିବେ। ତେଣୁ ଆମେ ସବୁ ଜାଗାରେ ଦେଖିଛୁ, ଅନେକ ସମୟରେ କୁହନ୍ତି, ଓହୋ, ସିଏ ଭଦ୍ର ବ୍ୟକ୍ତି ଥିଲେ, ଏତେ ଭଲ ବ୍ୟକ୍ତି ଥିଲେ, ଆଜି ସେ କିଛି ଦିନ ପାଇଁ ନାହାନ୍ତି ବୋଲି ତାଙ୍କ ପୁଅର ବ୍ୟବହାର ଦେଖନ୍ତୁ କିଭଳି ହେଉଛି, ତାଙ୍କ ଭାଇଙ୍କର ବ୍ୟବହାର ଦେଖନ୍ତୁ କିଭଳି ହେଉଛନ୍ତି। ତେଣୁ ଏଇ କଥାଟାକୁ ଆମେ ଅଙ୍ଗେ ଲିଭେଇଲୁଣୁ। ତେଣୁ ଏଥିରୁ ଆମେ କ'ଣ ଶିଖିବା? ଯେ ଏଇ ଗୋଟିଏ କଥା ଶିଖିବା ଯେ ଯଦି ସେଇଭଳି ଲୋକମାନେ ଆମ ଚାରିପଟେ ଅଛନ୍ତି, ଆମେ ତାଙ୍କ ଦ୍ୱାରା ପ୍ରଭାବିତ ହେବା ନାହିଁ, ମନ ଦୁଃଖ କରିବା ନାହିଁ, ଭାଙ୍ଗି ପଡ଼ିବା ନାହିଁ, ନିରାଶାବାଦୀ ହେବା ନାହିଁ ଏବଂ ଆମେ ସେପରି ହେବା ନାହିଁ। ଆମେ ଦେଖିଛୁ ବହୁତ ସାଙ୍ଗରେ ଆମେ ଯାଇଛୁ, ମାନେ ଉପରିସ୍ଥ ଅଫିସର ଆମକୁ ହଁ କହିଛନ୍ତି କି ନିଚ ବାଲା ଆମକୁ ହଇରାଣ କଲେ କାରଣ ସେ ନାହାନ୍ତି ବୋଲି। କିନ୍ତୁ ଆମେ ଯଦି ଭାଙ୍ଗି ପଡ଼ିବା, ଆମେ ଯଦି ରାଗିବା, ଆମେ ଯଦି ଯୁକ୍ତି କରିବା, ଆମେ ଯଦି ସେଇଭଳି ଭାବରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା, ନା ଆମର ଲାଭ ହେବ, ନା ତାଙ୍କର ଲାଭ ହେବ, ନା ସମାଜର ଲାଭ ହେବ। କିଛିଟା ଆମକୁ ଶୁଣିବାକୁ ହେବ, କିଛିଟା ଆମକୁ ସହିବାକୁ ହେବ ଏବଂ ଥଣ୍ଡା ମୁଣ୍ଡରେ ବାଟ କାଢ଼ିବାକୁ ପଡ଼ିବ। ସେଇ ଯେଉଁ କାଦୁଅରୁ ପଙ୍କରୁ କେମିତି ବାହାରିବା, ସେଇ ଯେଉଁ ପରିସ୍ଥିତିରୁ, ଗୋଳମାଳିଆ ପରିସ୍ଥିତିରୁ କିପରି ବାହାରିବା, ସେଟା କେମିତି କରିପାରିବା? ଯେତେବେଳେ ଆମର ମୁଣ୍ଡ ଥଣ୍ଡା ରହିବ, ସକାରାତ୍ମକ ମନୋଭାବ ଆସିବ ଏବଂ ଆଉ କୌଣସି ବିଜ୍ଞ ଲୋକଙ୍କ ସହିତ ଆମେ ପରାମର୍ଶ କରିବା। କିନ୍ତୁ ହାରିବା ନାହିଁ, ହାରି ଯାଇପାରିବା, କିନ୍ତୁ ହାରିବାଟାକୁ ସ୍ୱୀକାର କରିବାନି। ଚେଷ୍ଟା ରହିବ, ଉଦ୍ୟମ ଚାଲୁ ରହିବ, ଆଜି ନହେଲେ କାଲି ଅନ୍ଧାର ଭିତରେ ରାସ୍ତା ଦେଖାଯିବ। ପୁଣି ଗୋଟିଏ ଏଠି ମୁଁ ମନେ ପକାଇ ଦେଉଛି ଯେ ଏଇ ଯେଉଁ ଲୋକ ବାଣୀ ଆମେ କରୁଛୁ, ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, ସତର୍କ କରିବା ପାଇଁ। କାରଣ ଯେତେ ହେଲେ ବି ଆମେ ଯାଉ ଯାଉ ଆମେ ଅବାଟରେ ଚାଲିଯିବା କିମ୍ବା ହଠାତ୍ ଆମ ମନ ସଫା ଅଛି, ଭଲ କାମ କରୁଛୁ, ଆମେ ଅନ୍ୟର ପ୍ରଶଂସା ଚାହୁଁନୁ, କିନ୍ତୁ ଯେତେବେଳେ ଆମେ ଭଲ କାମ କରିକିରି ଅନ୍ୟମାନେ ଆମର ବିରୁଦ୍ଧାଚରଣ କରୁଛନ୍ତି, ଆମର ଗୋଡ଼ ଟାଣୁଛନ୍ତି, ଆମକୁ ବାଧା ଦେଉଛନ୍ତି, ଆମେ ଭାଙ୍ଗି ପଡ଼ୁଛୁ, ଆମେ ଭାଙ୍ଗି ପଡ଼ୁଛୁ। କିନ୍ତୁ ଭାଙ୍ଗି ପଡ଼ିବାର ନାହିଁ, ଧୈର୍ଯ୍ୟ ଧରିବାର ଅଛି ଏବଂ ଭାବିବାର ଅଛି, ଚିନ୍ତନ କରିବାର ଅଛି, ଅନୁଧ୍ୟାନ କରିବାର ଅଛି, ସମୀକ୍ଷା କରିବାର ଅଛି। କେଉଁଠି ଗୋଟିଏ କବାଟ ବନ୍ଦ ହେଲେ ଆଉ ଗୋଟେ କବାଟ ଖୋଲିବ ନା, ସେଇଟା ତ ଭରସା ଅଛି। ନିଜ ଉପରେ ଭରସା, ପ୍ରଭୁଙ୍କ ଉପରେ ଭରସା। କିନ୍ତୁ ଗୋଟିଏ କଥା ଆମେ ମନେ ରଖିବା ଉଚିତ ଯେ ସବୁ ସମସ୍ୟାର ସମାଧାନ ଅଛି। ସବୁ ରାତି ଦିନେ ପାହିବ ଆଉ ଦିନ ହେବ। କିନ୍ତୁ ସେଠି ନିଜ ଉପରେ ବିଶ୍ୱାସ ଥିବା ଦରକାର ଏବଂ ଆତ୍ମବିଶ୍ୱାସ ଠାରୁ ବଳି ବଳ ନାହିଁ, ମନ ବଳ ଥିବା ଦରକାର। ଆଜି ନହେଲେ କାଲି ହେବ। କିନ୍ତୁ କୌଣସି ସମୟରେ ଆମ ଚାରିପଟେ ଯେଉଁମାନେ ଅଛନ୍ତି ନକାରାତ୍ମକ ବ୍ୟକ୍ତି ବା ଦୁଷ୍ଟ ବ୍ୟକ୍ତି, ମନ୍ଦବୁଦ୍ଧିର ବ୍ୟକ୍ତି, ସେମାନେ ଯେତେ ପରାକ୍ରମ ଦେଖେଇଲେ ବି ଆମେ ଅପେକ୍ଷା କରିବା, ନିଶ୍ଚିତ ଭାବରେ ସେଇ ସମୟଟି ଆସିବ ଯେତେବେଳେ ଆମେ ଆମର ସଫଳତାକୁ ପାଇପାରିବା। ସେତିକି ନିଜ ଉପରେ ଭରସା ରଖିବା। ପୁଣି ଥରେ ମନେ ରଖନ୍ତୁ, ବାଘ ଘରେ ମିରିଗ ନାଟ ହେଉଛି, ହେବ, ଆମେ ସେଥିରେ ବିଭ୍ରାନ୍ତ ହେବାନି କି ବ୍ୟତିବ୍ୟସ୍ତ ହେବାନି, ମନ ଦୁଃଖ କରିବା ନାହିଁ କିମ୍ବା ନେଗେଟିଭ୍ କନକ୍ଲୁଜନ୍ ଡ୍ର କରିବା ନାହିଁ। ପୁଣି ଥରେ ମନେ ରଖିବା, ଅନ୍ଧାର ଭିତରେ ଆଲୁଅଟେ ଖୋଲିବା, ଖୋଜିବା, ରାସ୍ତା ନିଶ୍ଚୟ ମିଳିବ।